ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ ପୁଣି ଥରେ ସ୍ୱାଗତ ନୂଆ ଭିଡ଼ିଓ ନେଇକି। ଆଜି ଆମେ ପ୍ରିଭିୟସ୍ ଇୟର୍ର ଜେନେରାଲ୍ ସାଇନ୍ସ କୋଶ୍ଚିନ୍ 25ଟି କୋଶ୍ଚିନ୍ ନେଇକି ଆସିଛୁ, 51ରୁ 75 ପର୍ଯ୍ୟନ୍ତ। ଓକେ ପିଲେ, ଚାଲନ୍ତୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 51, ହାଇଡ୍ରା କେଉଁ ଉପାୟରେ ଅଲିଙ୍ଗୀ ଜନନ କରିଥାଏ? ଚାରିଟା ଅପସନ୍ ମଧ୍ୟରୁ ଆମର ଆନ୍ସର୍ ହେବ କ'ଣ? କର୍କୋଦ୍ଗମ। ଓକେ ପିଲେ, ନେକ୍ସଟ କୋଶ୍ଚିନ୍ 52, ବାଦୁଡ଼ି କେଉଁ ପ୍ରକାର ପ୍ରାଣୀ ଅଟେ? ଜରାୟୁଜ, ଅଣ୍ଡଜ, ପକ୍ଷୀ, ଜଳଚର। ଆନ୍ସର୍ ହେଉଛି କ'ଣ? ଜରାୟୁଜ। ନେକ୍ସଟ କୋଶ୍ଚିନ୍ 53, ଝିଅମାନଙ୍କ ଜୀବକୋଷର କେଉଁ ପ୍ରକାର ଲିଙ୍ଗୀୟ ଗୁଣସୂତ୍ର ରହିଥାଏ? ଚାରିଟା ଅପସନ୍ ମଧ୍ୟରୁ ଆନ୍ସର୍ କେଉଁଟା ହେବ ପିଲେ? X X chromosome. X Y ତ ଜାଣିଛ, ଏଇଟା ହେଉଛି ପୁଅମାନଙ୍କର ଲିଙ୍ଗୀୟ ଗୁଣସୂତ୍ର ଅଟେ। ଓକେ, ନେକ୍ସଟ କୋଶ୍ଚିନ୍ 54, କେଉଁ ଗ୍ରନ୍ଥିରୁ କ୍ଷରିତ ହରମୋନ୍ କିଶୋର କିଶୋରୀମାନଙ୍କ ପରିବର୍ତ୍ତନ ଦାୟୀ ଅଟେ? ଚାରିଟା ଅପସନ୍ ମଧ୍ୟରୁ ଆନ୍ସର୍ ହେଉଛି ପୋଷ ଗ୍ରନ୍ଥି। ନେକ୍ସଟ କୋଶ୍ଚିନ୍ 55, ଗଡ଼ୁଥିବା ପେଣ୍ଡୁର ଗତିକୁ କେଉଁ ବଳ ପ୍ରତିରୋଧ କରିଥାଏ? ଆନ୍ସର୍ ହେଉଛି ଚାରିଟା ଅପସନ୍ ମଧ୍ୟରୁ ଘର୍ଷଣ ବଳ। ନେକ୍ସଟ କୋଶ୍ଚିନ୍ 56, କୁକୁଡ଼ା ଅଣ୍ଡାରେ ଥିବା ଧଳା ତରଳ ପଦାର୍ଥଟିକୁ କ'ଣ କୁହାଯାଏ? ଆଲବୁମିନ୍, ହଁ କି ନାହିଁ? ଆଉ ଯେଉଁଟା କେଶର ଯାହା ହଳଦିଆ ଅଂଶ ଥାଏ, ତାକୁ ଆମେ କ'ଣ କହିଥାଉ? ପିତକ କହିଥାଉ। ଓକେ, ନେକ୍ସଟ କୋଶ୍ଚିନ୍ 57, ବଂଶଗତିର ଏକକ କ'ଣ ଅଟେ? ବଂଶଗତିର ଏକକ ଚାରିଟା ଅପସନ୍ ମଧ୍ୟରୁ ଆନ୍ସର୍ ହେଉଛି ଜିନ୍ ବା କ୍ରୋମୋଜୋମ୍, ଓଡ଼ିଆରେ କହନ୍ତି ଗୁଣସୂତ୍ର। ନେକ୍ସଟ କୋଶ୍ଚିନ୍ 58, ମିଥେନ୍ର କ୍ୟାଲୋରିର ମୂଲ୍ୟ କେତେ ଅଟେ? ଚାରିଟା ଅପସନ୍ ମଧ୍ୟରୁ ଆନ୍ସର୍ କ'ଣ ଅଟେ? 50,000 kilo joule per kilogram ଅଟେ। ଓକେ ପିଲେ, ନେକ୍ସଟ କୋଶ୍ଚିନ୍ 59, କେଉଁଟି ଭିତରକନିକା ଜାତୀୟ ଉଦ୍ୟାନର ଅନ୍ୟତମ ବିଶେଷତ୍ୱ ଅଟେ? ତ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ହେବ ଆନ୍ସର୍ ଆମର? ହେନ୍ତାଳ ବଣ। ନେକ୍ସଟ କୋଶ୍ଚିନ୍ 60 ନମ୍ବର, ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ କେଉଁ ଜାତୀୟ ଉଦ୍ୟାନ ଅଟେ? ଆନ୍ସର୍ ହେଉଛି ସାତପୁରା। କେଉଁଟା ଅଟେ? ସାତପୁରା ଜାତୀୟ ଉଦ୍ୟାନ। ନେକ୍ସଟ କୋଶ୍ଚିନ୍ 61, ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେଉଁ ହର୍ଟ୍ସରୁ, ଅର୍ଥାତ୍ କେତେ ହର୍ଟ୍ସରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି କରାଯାଏ? ଆନ୍ସର୍ ହେଉଛି 20,000 ହର୍ଟ୍ସ। ନେକ୍ସଟ କୋଶ୍ଚିନ୍ 62, ଗୋଟିଏ ମଶା ତାର ଡେଣା ଦ୍ୱାରା ଏକ ସେକେଣ୍ଡରେ ଏନ୍ ଥର କମ୍ପନ ସୃଷ୍ଟି କଲେ ତାର ଆବର୍ତ୍ତନ କେତେ ହେବ? ଅପସନ୍ ହେଉଛି 1/n। Okay ପିଲେ, ନେକ୍ସଟ କୋଶ୍ଚିନ୍ 63, କେଉଁ ଯନ୍ତ୍ର ବା ସାଧନ ଦ୍ୱାରା ବସ୍ତୁଟି ଚାର୍ଜିତ ବା ଚାର୍ଜିତ ନୁହେଁ ବୋଲି ଜାଣିହେବ? ଚାରିଟା ଅପସନ୍ ମଧ୍ୟରୁ ଆନ୍ସର୍ ହେଉଛି ଆମର ଇଲେକ୍ଟ୍ରୋସ୍କୋପ୍। ଓକେ, ନେକ୍ସଟ କୋଶ୍ଚିନ୍ 64, କାହାକୁ ଲୋହିତ ଗ୍ରହ କୁହାଯାଏ? ଆମେ ଜାଣିଛେ ମଙ୍ଗଳ, ଛୋଟ କ୍ଲାସ୍ରୁ ଆମେ ପଢ଼ି ଆସିଛେ, ହଁ କି ନାହିଁ? ନେକ୍ସଟ 65, ସୌରମଣ୍ଡଳର କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? କେଉଁଟା ଅଟେ? Neptune. Next question 66, electric switch plug ପ୍ରସ୍ତୁତି ପାଇଁ କେଉଁ ପ୍ଲାଷ୍ଟିକଟା ବ୍ୟବହାର କରାଯାଇଥାଏ? ସେ ପ୍ଲାଷ୍ଟିକର ନାମ ହେଉଛି ବେକେଲାଇଟ୍। କ'ଣ? ବେକେଲାଇଟ୍। ନେକ୍ସଟ କୋଶ୍ଚିନ୍, କେଉଁଟି ପ୍ରକୃତିର ଉପଲବ୍ଧ ନୁହେଁ, ଅର୍ଥାତ୍ ଆମେ ପ୍ରକୃତି ଠାରୁ ପାଉନାହୁଁ? ସେଇଟା ହେଉଛି ମିଶ୍ର ଧାତୁ। ଓକେ ପିଲେ, ନେକ୍ସଟ କୋଶ୍ଚିନ୍ 68, କଳଙ୍କିହୀନ ଇସ୍ପାତରେ କ'ଣ କ'ଣ ରହିଥାଏ? କଳଙ୍କିହୀନ ଜାଣିଛ, ଯେଉଁଟାକି ଜଙ୍କ ଲାଗେ ଯେଉଁ ଲୁହାରେ, ହେଲା ନା, ସେଇଟା। ସେଥିରେ କ'ଣ ଅଛି? ନିକେଲ ଆଉ କ୍ରୋମିୟମ। ଓକେ ପିଲେ, ନେକ୍ସଟ କୋଶ୍ଚିନ୍ 69, ପେଟ୍ରୋଲିୟମ ଗ୍ୟାସରେ କେଉଁ ଉପାଦାନଟି ଅଧିକ ପରିମାଣରେ ରହିଥାଏ? ଆନ୍ସର୍ ହେଉଛି ଆମର କ'ଣ? ବ୍ୟୁଟେନ୍। ବ୍ୟୁଟେନ୍ ଉପାଦାନଟି ଆମର ପେଟ୍ରୋଲିୟମ ଗ୍ୟାସରେ ଅଧିକ ପରିମାଣରେ ରହିଥାଏ। ନେକ୍ସଟ କୋଶ୍ଚିନ୍, କେଉଁ କୋଇଲାରୁ ଅଧିକ ପରିମାଣ ତାପଶକ୍ତି ମିଳିଥାଏ? ଆନ୍ସର୍ ହେଉଛି anthracite. Okay, next question 71, ରବି ଫସଲ କେଉଁ ଋତୁରେ ଚାଷ କରାଯାଏ? ଆନ୍ସର୍ ହେଉଛି ଶୀତ ଋତୁରେ। ହେଲା କି ନାହିଁ? ନେକ୍ସଟ କୋଶ୍ଚିନ୍ 72, ଶିମ୍ବ ଜାତୀୟ ଉଦ୍ଭିଦର ଚେରର ଗଣ୍ଠି ବା ଗ୍ରନ୍ଥିକାରେ କେଉଁ ବୀଜାଣୁ ରହିଥାନ୍ତି? ଆନ୍ସର୍ ହେଉଛି ରାଇଜୋବିୟମ୍। ଓକେ ପିଲେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚରୀକରଣ କରାଯାଇଥାଏ, ଅର୍ଥାତ୍ ସେ ପଲିଥିନରେ ପ୍ରବେଶ କରାଯାଏ ଆଉ ଯଦ୍ୱାରା ଦୋକାନରେ ଆମେ ପାଇଥାଉ? ଆନ୍ସର୍ ହେଉଛି 70 degree Celsius. Okay, next question, ଆଚାର ତିଆରି କରିବା ସମୟରେ ଅଣୁଜୀବ ପ୍ରଭାବ କମିବା ପାଇଁ କ'ଣ ମିଶାଯାଇଥାଏ? ଲୁଣ କିମ୍ବା ଅମ୍ଳ, ଏଇଟା ଜାଣିଛ। ଭିନେଗାର ବି ପକାଯାଏ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ 75, କୃତ୍ରିମ ଉଲ୍ର ରାସାୟନିକ ନାମ କ'ଣ ଅଟେ? ଏକ୍ରିଲିକ୍ ଅଟେ। ଓକେ, ଆଶା କରୁଛି ପିଲାମାନେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବ, ଯଦ୍ୱାରା ପ୍ରାକ୍ଟିସ୍ କଲେ କ'ଣ ହେବ, ଆମେ ଜାଣିପାରିବା କେମିତି କୋଶ୍ଚିନ୍ ପଡ଼ୁଛି। ନମ୍ବରକୁ ଦେଖିକି ଭୟ କରିବ ନାହିଁ, କାହିଁକି ପୂର୍ବ ବର୍ଷ 1ରୁ 25 ଥିଲା ଆମର MIL, ତାପରେ 26ରୁ ଆମର 50 ଥିଲା ମ୍ୟାଥ୍, ଆଉ ଆମର 51ରୁ 75 ପର୍ଯ୍ୟନ୍ତ ଅଛି ଆମର କ'ଣ? ବିଜ୍ଞାନ। ଟେକ୍ କେୟାର, ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଓକେ ପିଲେ, ବାଏ ବାଏ।